ଘଟଣା ଏଇଆ କି 2014 ପରେ ଷ୍ଟ୍ରିଟ୍ ଭେଣ୍ଡିଂ ପ୍ରୋଟେକ୍ସନ୍ ଆଇନ ଆସିଲା। ଆସିଲା ପରେ ପ୍ରତ୍ୟେକ ସହରାଞ୍ଚଳ ମ୍ୟୁନିସିପାଲିଟି ପଞ୍ଚାୟତରେ ଏହା ସମ୍ପୂର୍ଣ୍ଣ ରୂପେ ଲାଗୁ ନ ହେଇ ବର୍ତ୍ତମାନ କ'ଣ କରାହେଉଛି, ଏଠି ଟାଉନ୍ ଭେଣ୍ଡିଂ କମିଟି ତିଆରି ହେବା କଥା। ଟାଉନ୍ ଭେଣ୍ଡିଂ କମିଟି ଏପର୍ଯ୍ୟନ୍ତ ହେଇପାରୁନାହିଁ ଏବଂ ଯେଉଁମାନେ ଆମର ଆଇନ ଆମକୁ ଯାହା କହିଲା କି ଏହା ତୁମର ମୌଳିକ ଅଧିକାର ବୋଲି, ସେ ଅଧିକାରରୁ ଆମର ଯେଉଁ ଉଠା ଦୋକାନୀ, ଫେରିବାଲା ଏମାନଙ୍କୁ ସବୁ ବଞ୍ଚିତ କରାଯାଉଛି ଏବଂ ତାଙ୍କ ଉପରେ ଉତ୍ପୀଡ଼ନ ମଧ୍ୟ ଆଜି ଯାଇ ବି ଚାଲିଛି। ଆମେ ସେଥିପାଇଁ ଆଜି ରାଉରକେଲା ମ୍ୟୁନିସିପାଲ କର୍ପୋରେସନକୁ ଆସିଥିଲୁ, କମିଶନର ମ୍ୟାଡ଼ାମକୁ ଭେଟ କଲୁ ଏବଂ ଆମେ ଆମର ସମସ୍ୟା ଏଠି ରଖିକିରି ଯାଉଛୁ। ସେ ଆମକୁ କଥା ଦେଇଛନ୍ତି, ଆଗାମୀ ଦିନମାନଙ୍କରେ ସେ ଆମ ସାଙ୍ଗେ ଆଲୋଚନା କରିବେ ଏବଂ ଏହି ସମସ୍ୟାର କେମିତି ସମାଧାନ ହେବ ଏବଂ ଉଠା ଦୋକାନୀ ସମସ୍ୟାକୁ କେମିତି ସମାଧାନ କରିବେ ସେ ଦିଗରେ ସେ ଯତ୍ନବାନ ହେବେ ବୋଲି ଆମକୁ ଆଜି କଥା ଦେଇଛନ୍ତି। ଆମେ ସେଇ ଭରସାରେ ପୁଣି ଆସନ୍ତାକାଲି ଆମର ଗୋଟେ ମିଟିଂ ଅଛି ତାଙ୍କ ସାଙ୍ଗେ, ମିଟିଂରେ ଆମେ ଏ ବିଷୟରେ ପୁଣି ପକାଇବୁ ଏବଂ ଆଗାମୀ ଦିନମାନଙ୍କରେ ଏମାନଙ୍କର ସମସ୍ୟା କେମିତି ସମାଧାନ ହେବ, ଉଠା ଦୋକାନୀମାନେ କେମିତି ସହଜ ସୁବିଧାରେ ବସିବେ, ତାଙ୍କୁ କୌଣସି ପ୍ରଶାସନିକ ଅଧିକାରୀମାନେ ହଇରାଣ କରିବେନି, କୌଣସି ସ୍ଥାନୀୟ ଲୋକ ହଇରାଣ କରିବେନି, ସେ ଦିଗରେ ଯତ୍ନବାନ ହେବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
କେତେ ଭେଣ୍ଡର୍ସ ଥିବେ?
ଆମ ବର୍ତ୍ତମାନ ଏଇଟା ଆମେ ବାସନ୍ତୀ କଲୋନୀ ଆସିଲୁ, ପାଖାପାଖି ଆମର 30-40 ଜଣ ଭେଣ୍ଡର୍ସ ଆଜି ଆସିଥିଲେ ଏବଂ ସମସ୍ତଙ୍କ ସମସ୍ୟା ଆମେ ତାଙ୍କୁ ଥୋଇକିରି ଯାଇଛୁ। ଆଗାମୀ ଦିନରେ ଦେଖିବା କ'ଣ ହେବ, ଆମର ଆଶା ଅଛି ଆମେ ସମାଧାନ ହେବ ବୋଲି।